ହେଉଛି ଆପଣ ସମସ୍ତଙ୍କ ପ୍ରିୟ ସାଇଶ୍ରୀ। ତ ଆଜି ହେଉଛି 27 ଅଗଷ୍ଟ। ତ ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ହାପି ରକ୍ଷାବନ୍ଧନ କହିଦେଉଛି, କାହିଁକିନା ଆଜି ଅଧା ଲୋକ ପାଳନ କରୁଛନ୍ତି ଆଣ୍ଡ କାଲି ମଧ୍ୟ ଅଧା ଲୋକ ପାଳନ କରିବେ। ସୋ ଆକ୍ଚୁଆଲି ଆମର ଏଠି 27ରେ ହିଁ ପାଳନ କରାହେଉଛି, ବଟ୍ ଆମର ଆଜି ସ୍କୁଲ ଅଛି, ଛୁଟି ନାହିଁ। ଆମର ଆକ୍ଚୁଆଲି 28ରେ ପାଳନ ହେବ ବୋଲି ସ୍କୁଲରେ ଆମର 28ରେ ଛୁଟି, ବଟ୍ ଆଜି ଯାହା ଯେମିତି କ'ଣ ପାଳନ ହେଉଛି ଆସନ୍ତୁ ଦେଖିବା। ଆକ୍ଚୁଆଲି ମୋର ବହୁତ ଅଫସୋସ ଆଜି ରହିଯିବ, କାହିଁକିନା ମୁଁ ସବୁ ବର୍ଷ ଗେଣ୍ଡୁଲିକୁ ରାକ୍ଷୀ ବାନ୍ଧେ, ବଟ୍ ଯେହେତୁ ଅଜା ଚାଲି ଯାଇଛନ୍ତି ସେଥିପାଇଁ ସିଏ ରାକ୍ଷୀ ବନ୍ଧେଇବନି। ତ ସେଇଟା ହିଁ ସବୁଠୁ ବଡ଼ ଅଫସୋସ ରହିଗଲା, ମୋ ଗେଣ୍ଡୁଲିକୁ ମୁଁ ରାକ୍ଷୀ ବାନ୍ଧି ପାରିବିନି ଆଉ ମୋ ମାମା ବି ମୋ ମାମୁଁଙ୍କୁ ବାନ୍ଧି ପାରିବନି। ସୋ ସେଇଟା ସୋ ସ୍ୟାଡ଼୍। ସେମିତି କିଛି। ତ ଆସନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ତ ଏଇଟା ହେଉଛି ଆର ରାକ୍ଷୀର କିଛି ସିନ୍, ପୁଅର ମୋର ଯେଉଁଟାକି କରିଥିଲୁ ଆର ବର୍ଷ। ମୁଁ ପୁଅକୁ ମଧ୍ୟ ରାକ୍ଷୀ ବାନ୍ଧିଥିଲି। ତ ପୁଅ, ତୁ ଗୋଟେ କଥା ଶୁଣ, ମୁଁ ତୋତେ ରାକ୍ଷୀ ବାନ୍ଧିନି, କିନ୍ତୁ ମୋ ଗିଫ୍ଟଟା ମୋତେ ଦେଇଦେବୁ, ହେଲା? ମଜାକ କରୁଥିଲି। ତ ଆସନ୍ତୁ ଯିବା। ହେଉଛି ସିଧୁ, ମୋ ମାମାଙ୍କ ସ୍କୁଲର ଜଣେ ଟିଚରଙ୍କ ପୁଅ। ତ ଇଏ ତ ମୋତେ ବହୁତ ହି ବଢ଼ିଆ ଲାଗେ। ତ ଯେହେତୁ ଆଜି ସ୍କୁଲ ଥିଲା, ସ୍କୁଲ ପାଇଁ ମୁଁ ରେଡ଼ି ହେଲା ପରେ ସିଏ ଆସିଥିଲା, ତ ତାକୁ ମୁଁ ଏଇଠି ଫାର୍ଷ୍ଟ ରାକ୍ଷୀ ବାନ୍ଧି ଦେଉଥିଲି ସକାଳୁ ସକାଳୁ। ସେ ମିଠା ଖାଉନି, ଖାଲି ଚକୋଲେଟ୍ ହିଁ ଖାଇବ ସିଏ।
ସେ ଚକୋଲେଟ୍ ସେଇଟା ଖୋଲିକି ଥୋଇଛି। ତୁ ବସ। ଦେ, ଚକୋଲେଟଟା ଦେଇଦେ ଖୋଲିକି ତାକୁ ତା ପାଟିରେ। ସେ ମିଠା ଚକୋଲେଟ୍ ଖାଇବୁନୁ? ହାତରେ ଦେଇଦେ, ହାତରେ। ହଁ, ଦିଟା ଦେଇଦେ। ଏ ନମ କରେ ଦିଦିକି, ନମ କର ନାନାକୁ। ଆସେ ଏଠିକି, ଆସେ ଇଆଡ଼େ। ନାନାକୁ ନମ କର, ନାନାକୁ ନମ କର, ନମ କର। ଏଇ, ଏଇ। ପ୍ରଣାମ କର। ସେ କରୁ ନମ କର ତୁ ସୁନା ପୁଅ। ଆରେ ପ୍ରଣାମ କରିଦେ, ନମ କରିଦେ। ଆରେ ବାह।
ଏଇଠି ଦେଖନ୍ତୁ, ମାମା ଦିଦି ଆସିଥିଲେ। ମାମା ଦିଦି ତ ସବୁ ବର୍ଷ ମୋ ବାବାଙ୍କୁ ରାକ୍ଷୀ ବାନ୍ଧନ୍ତି, ତା ଏଥର ମଧ୍ୟ ଆସିଥିଲେ।
ଛୁଆଗୁଡ଼ା ସବୁ ଟୋପି ଉପରେ ଫୁଲ ଥୋଇଦେଲେ। କଥା କାଟିଦେ ମୁଁ। ଆୟୁଷ୍ମତି ଭବ।
ଏଇଠି ଦେଖନ୍ତୁ, ମୋ ମାମା ତାଙ୍କୁ ରାକ୍ଷୀ ବାନ୍ଧି ଦଉଛି। ଦେନ୍ ମୁଁ ସ୍କୁଲରୁ ଆସିଲା ପରେ ଏଇଠି ଦେଖନ୍ତୁ, ଇଭିନିଂରେ ଭାଇ ଆସିଥିଲା।
ଚନ୍ଦନ ଉପରେ।
ତ ତାକୁ ମୁଁ ଏଠି ଟିକେ ରାକ୍ଷୀ ବାନ୍ଧି ଦଉଥିଲି। ନିଦରୁ ଉଠେଇକି ମୋତେ ଏଠି ରାକ୍ଷୀ ବନ୍ଧେଇବା ପାଇଁ କୁହାଯାଉଛି। ବାহ, What a scene!
ସେଥିରେ ଲଗେଇ। ତା କାନରେ ଗୋଟେ ଫୁଲ ଦେଇଦେ।
ହେଇଯିବ, ରାକ୍ଷୀ ଆଗ ବାନ୍ଧିଦିଅ, ମାନେ ହାତ ମିଠା ହେଇଯିବ ପୁରା।
ଚଣ୍ଡିକା ଆଜି ନେଇକି ଆଇଲା ମିଠା ହେରିକା, କହିଲା ଆଜି ବାନ୍ଧିବିନି, କାଲି ଅଛି।
କାଲି 9ଟା ପର୍ଯ୍ୟନ୍ତ ଅଛି, ବାନ୍ଧିଦବ ଆଉ ସେଇଠି ଆଉ କାଲି ଆଉ। କାହିଁକି? ସେ ଜଗନ୍ନାଥର ଆଜି ତିନିଟା ଆଣିଥିଲା, କୋଉଠି ବାନ୍ଧିଲା?
ଜଗନ୍ନାଥ ବାନ୍ଧିଲୁନି ପୁଅ।
ଆଉ ସେ କହିଲେ ତାକୁ ସେଇଟା ଆଉ ଥାଉ ବାନ୍ଧ।
ମତେ ଦିଟା ଅପସନ୍ ଦେଖେଇଲା, ମୁଁ ଦିଟାରେ ଗୋଟେ ଚୁଜ୍ କଲି। ଚଳ ଅଳ୍ପ ଦେ।
ଟିକେ ତୁ ଅଧା ଖାଇଦେ। ତୁ ଖାଇଦେ।
ଖାଇଦେ।
ହଁ, ଖାଇଦେ।
ସାବାସ, ବନ୍ଦ କର।
ତମେ ତାଙ୍କୁ ଗିଫ୍ଟଟା ଦିଅ।
ଏଇଟା ଆଉ ସେ ଚକୋଲେଟଟା ଖାଲି ଦେଇଥା ନା ଆକୁ।
ହଁ।
Thank you for the gift ଭାଇ।
ଟିକେ ଆଁ କରିଦେଲୁ।
ତ ଗିଫ୍ଟଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ବଟ୍ ଏଠି ମୋତେ ମୁଣ୍ଡିଆ ମାରିବାକୁ କାହିଁ କୁହାଯାଉଛି? ହୁଁ।
ଆଉ ଗୋଡ଼ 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 ଗୋଡ଼।
ଗୋଡ଼ରେ ହାତ ମାର।
ନା, ଏମିତି ନ। ମାର ମାର, ଭଲ ଭଲ।
ଏଇଠି ମୋ ମାମା ସବୁ ବର୍ଷ ପରି ବିଭୂତି ଭାଇଙ୍କୁ ରାକ୍ଷୀ ବାନ୍ଧି ଦେଉଥିଲା।
ଏ ଛୁଆ ଗୁଡ଼ା ତ ଆସିନାହାନ୍ତି, ଦଶମ ପିଲା।
ଆଣ୍ଡ ଏଇଠି ଲିଜା ମା ମୋ ବାବାଙ୍କୁ ବାନ୍ଧୁଥିଲେ ରାକ୍ଷୀ। ଦେନ୍ ଏଇଠି ରଶ୍ମି ସାର୍ଙ୍କୁ ଲିଜା ମା ରାକ୍ଷୀ ବାନ୍ଧୁଥିଲେ।
ଥାଉ ଥାଉ।
ଫାଳେ ଦେବେ ବେଶୀ ମୁଁ ଖାଇପାରିବିନି ନା, କିଛି ନା ମିଠା।
ପାଟି ବାନ୍ଧିଦବ।
That's my full vlog. ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ରହିଲି, ବାଏ, ଜୟ ଜଗନ୍ନାଥ।